ଦର୍ଶକ ବନ୍ଧୁ, ସମ୍ଭବ କୋଭିଡକୁ ନେଇ ଯେତେ ସବୁ ରେକର୍ଡ ଏଥି ପୂର୍ବରୁ ବିଶ୍ୱରେ ଦେଖାଦେଇଥିଲା, ଏହି ସବୁ ରେକର୍ଡକୁ ଆପାତତଃ ଚୀନ ଭାଙ୍ଗିବା ପାଇଁ ଯାଉଛି। ତେବେ ଚୀନ ସନ୍ଦର୍ଭରେ କଥା ହେବା ପୂର୍ବରୁ ଭାରତ ସନ୍ଦର୍ଭରେ ଯଦି କୋଭିଡକୁ ନେଇ କଥାବାର୍ତ୍ତା କରିବା, ତାହେଲେ ଏବେ କେନ୍ଦ୍ର ସରକାର ଅତ୍ୟଧିକ କୋଭିଡକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ମଙ୍ଗଳବାର ଦିନ ପ୍ରାୟ ଭାରତର ବିଭିନ୍ନ ରାଜ୍ୟରେ ଏକ ମକ୍ ଡ୍ରିଲ୍ କରିବା ପାଇଁ ବିଚାର ବା ନିଷ୍ପତ୍ତି ହୋଇଛି। ମକ୍ ଡ୍ରିଲ୍ ଅର୍ଥାତ୍ ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ଶଯ୍ୟା ଠିକ୍ ଅଛି କି ନାହିଁ, ଅକ୍ସିଜେନର ମାତ୍ରା କେତେ ରହିଛି ଏବଂ ଯଦି ରୋଗୀ ସଂଖ୍ୟା ବଢ଼ନ୍ତି, ଏହାକୁ ନେଇ ପ୍ରତିକାର ପାଇଁ କେଉଁ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଦି ଇତ୍ୟାଦିର ଏକ ବ୍ୟାପକ ଯାଞ୍ଚ ମଙ୍ଗଳବାର ବା ଆସନ୍ତା 27 ତାରିଖ ଦିନ ଏହାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବର୍ତ୍ତମାନ ଚୀନରେ ଯଦି ଆମେ ଦେଖିବା, ତାହେଲେ ଏକ ସର୍ବକାଳୀନ ରେକର୍ଡ ଚୀନରେ ଦେଖାଦେଇଛି। ସର୍ବକାଳୀନ ରେକର୍ଡ ଅର୍ଥାତ୍ ଗୋଟିଏ ଦିନରେ ପ୍ରାୟ 37 ମିଲିୟନ ଲୋକଙ୍କୁ କୋଭିଡ ସଂକ୍ରମଣ ହୋଇଥିବାର ରିପୋର୍ଟ ବାହାରିଛି। ଏମିତି ବି ଚୀନରେ କେମିତି କ'ଣ କୋଭିଡ କେଉଁଭଳି ଭାବରେ ପ୍ରଭାବ ବିସ୍ତାର କରିଛି, ଏହାର ବ୍ୟାପକ ତଥ୍ୟ ତ କାହା ପାଖରେ ନାହିଁ। ଖାସ କରି ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନକୁ ବାରମ୍ବାର କୁହାଯାଉଛି କି ପ୍ରକୃତରେ ଚୀନରେ ମୃତ୍ୟୁ ସଂଖ୍ୟା କୋଭିଡକୁ ନେଇ କେତେ, ଏ ବାବଦରେ ଏକ ରିପୋର୍ଟ ଜାରି କରିବା ପାଇଁ ଏଥିପାଇଁ କୁହାଯାଉଛି କି ଏହି ଯେଉଁ ଭାରିଏଣ୍ଟ ଆସିଛି କୋଭିଡର, ଏହି ଭାରିଏଣ୍ଟ ଯାହାକୁ BF.7 ବୋଲି କୁହାଯାଉଛି, ଏହି ଭାରିଏଣ୍ଟରେ ମୃତ୍ୟୁ ସଂଖ୍ୟା ହେବାର ଯେଉଁ ଆକଳନ ବା ଶତକଡ଼ା, ଏହା କେମିତି ଭାବରେ ଜଣାପଡ଼ିବ? ପ୍ରକୃତରେ ଚୀନରେ ସଂକ୍ରମଣ ହେବାର ରିପୋର୍ଟ ତ ମିଳୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାର ରିପୋର୍ଟ ଏଯାବତ ମିଳିପାରି ନାହିଁ। ଏବଂ ଯେତେକ ବି ଚାଇନା ଲୋକ ଭିଡ଼ିଓ ସେୟାର କରୁଛନ୍ତି, ଏଥିରେ ଆପାତତଃ ଏହା ଜଣାପଡ଼ୁଛି କି ବେଜିଂ ଭଳି ଚୀନର ମୁଖ୍ୟ ସହରରେ ମଧ୍ୟ ଏବେ ହସ୍ପିଟାଲ ଗୁଡ଼ିକରେ ଶଯ୍ୟାର ଅଭାବ ରହିଛି। ଲୋକମାନେ ଆଇସିୟୁରେ ବି ତଳେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଏହାର କ୍ରିମେଟୋରିୟମ ସାମ୍ନାରେ ପୋଲିସ, ପାରାମିଲିଟାରୀ ଫୋର୍ସକୁ ମୁତୟନ କରାଯାଇଛି, ଯେମିତିକି ମୃତଦେହ ସମ୍ପର୍କରେ ସଠିକ ସୂଚନା ବାହାରକୁ ଯିବ ନାହିଁ। ବିଦେଶୀ ମିଡ଼ିଆକୁ ତ ଚୀନରେ ପ୍ରାୟ ପ୍ରବେଶ ନିଷେଧ ଏବଂ ଦେଶୀ ମିଡ଼ିଆ ଯେଉଁମାନେ ରହିଛନ୍ତି, ସେମାନେ ଆପାତତଃ ଠିକ୍ ରିପୋର୍ଟ ଦେଇପାରୁନାହାନ୍ତି। କିନ୍ତୁ ଏଭଳି ଲୁକାଛପା ଭିତରେ ପ୍ରାୟ 3 କୋଟି 70 ଲକ୍ଷ ଲୋକ ଗୋଟିଏ ଦିନରେ ସଂକ୍ରମଣ ହେବାର ରିପୋର୍ଟ ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏବେ ଚାଲିଥିବା ସଂକ୍ରମଣର ଲହର ସପ୍ତାହକ ମଧ୍ୟରେ ଶୀର୍ଷକୁ ଛୁଇଁବ ବୋଲି ଗ୍ଲୋବାଲ ହେଲ୍ଥ ଇଣ୍ଟେଲିଜେନ୍ସ ସଂସ୍ଥା ଏୟାରଫିନିଟି ରିପୋର୍ଟ କରିଛି। ଚଳିତ ସପ୍ତାହରେ ଦିନକରେ ପ୍ରାୟ 37 ନିୟୁତ ବା ଯେମିତି କହିଥିଲି 3 କୋଟି 70 ଲକ୍ଷ ଲୋକ କୋଭିଡ ସଂକ୍ରମିତ ହୋଇଥିବାର ଖବର ଆସିବା ପରେ ପରେ ଏହାକୁ ନେଇ ପ୍ରାୟ ବିଶ୍ୱର ବିଭିନ୍ନ ଦେଶରେ ହାଇ ଆଲର୍ଟ ଭଳି ସ୍ଥିତି ଆରମ୍ଭ ହୋଇଛି ଏବଂ ଏହାକୁ ମଧ୍ୟ ଭାରତ ସରକାର ଗମ୍ଭୀର ହିସାବରେ ନେଇଛନ୍ତି। ଏଥିପାଇଁ ଏକ ମକ୍ ଡ୍ରିଲର ଜରୁରୀକାଳୀନ ଅଭ୍ୟାସ ଆରମ୍ଭ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହଁ, ଚୀନ, ଦକ୍ଷିଣ କୋରିଆ, ଆମେରିକା ସମେତ ବିଭିନ୍ନ ରାଷ୍ଟ୍ରରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ଏହି ତତ୍ପରତା ପ୍ରକାଶ କରିଥିବାର ଖବର ମିଳିଛି। ତେଣୁ ବର୍ତ୍ତମାନ ସହଜରେ ତ ଏବେ ଥଣ୍ଡା ଦିନ, ଦ୍ୱିତୀୟ ହେଲା ଖ୍ରୀଷ୍ଟମାସର କଥା, ତୃତୀୟ କଥା ହେଲା ନୂଆ ବର୍ଷ ପାଇଁ ନୂଆ ଗାଇଡଲାଇନ ଜାରି କରାଯିବା ସହ ମଙ୍ଗଳବାର ଦିନ ସମସ୍ତ ହସ୍ପିଟାଲରେ ମକଡ୍ରିଲ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଦର୍ଶାଇ ଦିଆଯାଇଛି। ସମସ୍ତେ ଆମେ ଜାଣି ରଖିବା ଦରକାର ଯେ ମହାମାରୀ ଏଯାବତ୍ ଯାଇନାହିଁ। ତେଣୁ ସବୁଠୁ ବଡ଼ କଥା, ଏହାର ପ୍ରସ୍ତୁତି କେଉଁ ବାଟରେ ହେବ, କେମିତି ବାଟରେ ହେବ, ଏ ନେଇ ଯେଉଁ ଏକ ଆକଳନ ସାମ୍ନାକୁ ଆସିଛି, ଏହାର ସବୁଠୁ ପ୍ରଥମ ପଦକ୍ଷେପ ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଭାରତ ବାୟୋଟେକ୍ର ନାକରେ ପକାଯାଉଥିବା ଟୀକାକୁ ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରିବା ଲାଗି ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁମତି ଦେଇଛି। କୋଭିସିଲ୍ଡ ବା କୋଭ୍ୟାକ୍ସିନ୍ର ଦୁଇ ଡୋଜ୍ ନେଇଥିବା ବ୍ୟକ୍ତିମାନେ ଏକ ବିଷମ ଜାତୀୟ ବୁଷ୍ଟର ଡୋଜ୍ ଭାବେ ଏହାକୁ ନେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, BBV 154 ବା ଇନକୋଭାକ୍ ହେଉଛି ଏକ ନାସିକ ଟୀକା। ଏହାକୁ ନେବା ପାଇଁ ଅନ୍ୟ ଟୀକା ପରି ଇଞ୍ଜେକ୍ସନ ସିରିଞ୍ଜର ଆବଶ୍ୟକତା ନଥାଏ। ଏହାକୁ ନାକ ଆକାରରେ ବା ଡ୍ରପରେ ନିଆଯାଇପାରିବ ବୋଲି ସୂଚନା ମିଳିଛି। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ, କୋରିଆ, ବ୍ରାଜିଲ ଠାରୁ ଆରମ୍ଭ ହୋଇ ଦକ୍ଷିଣ ଏସିଆକୁ ସିଧାସଳଖ ଗୋଟିଏ ଧାରାରେ ଏହି ସଂକ୍ରମଣର ସୁଅ ଛୁଟିଥାଏ।
ଏହା ପୂର୍ବରୁ 20ରୁ 35 ଦିନ ଭିତରେ ଭାରତରେ ପହଞ୍ଚିବା ମଧ୍ୟ ଆମେ ନଜିର କରିଥିଲେ। ଏଣୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ସମସ୍ତଙ୍କ ଅବଗତି ନିମନ୍ତେ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ସବୁଠୁ ଏକ ବଡ଼ ପଦକ୍ଷେପ ହିସାବରେ ଚୀନ, ଆମେରିକା, ଜାପାନ, ଦକ୍ଷିଣ କୋରିଆ, ଫ୍ରାନ୍ସ, ଗ୍ରୀସ୍, ଇଟାଲୀ ଆଦି ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଭାରତ ସରକାର ଏଥିପାଇଁ ସତର୍କ ହେବାରେ ଲାଗିଛନ୍ତି ଏବଂ ଏଭଳି ସ୍ଥିତିରେ କେତେକ ଦେଶରୁ ଭାରତକୁ ବିମାନରେ ଆସୁଥିବା ଯାତ୍ରୀଙ୍କୁ କୋଭିଡ-19 ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯିବ ବୋଲି ଜଣାପଡ଼ିଛି। ଏହା ଏକ ସୁଚିନ୍ତିତ ପଦକ୍ଷେପ। ତେଣୁ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏହି ସୂଚନା ଦେଇ ଆସନ୍ତା ସପ୍ତାହରୁ ନୂଆ ନିୟମକୁ କାର୍ଯ୍ୟକାରୀ କରାଯାଇପାରେ। ତେଣୁ ଯେଉଁ ସବୁ ଦେଶରେ କରୋନା ସଂକ୍ରମଣ ଅଧିକ ରହିଛି, ସେଠାରୁ ଏଠାକୁ ଆସୁଥିବା ଯାତ୍ରୀମାନଙ୍କୁ ସେମାନଙ୍କର କୋଭିଡ-19 RT-PCR report upload କରିବାକୁ ହେବ। ତାପରେ ସେମାନେ ଭାରତ ଆସିପାରିବେ ବୋଲି ମଧ୍ୟ ଜଣାପଡ଼ିଛି। ଏସବୁ ପ୍ରଚେଷ୍ଟା ସତ୍ତ୍ୱେ ମଧ୍ୟ ଯଦି ଚୀନ କଥା କୁହାଯିବ, ତାହେଲେ ଚୀନରେ ଏଭଳି କରୋନାର ଲହର ପୂର୍ବରୁ କେବେ ଦେଖାଯାଇ ନଥିଲା। କିନ୍ତୁ ଏହି ଲହର ଏତେ ମହାମାରୀ ରୂପରେ ଚୀନରେ କେବଳ କାହିଁକି ଦେଖାଦେଇଛି, ଏ ନେଇ ଅନେକ ବିଶ୍ଳେଷଣ ଏବେ ଆରମ୍ଭ ହୋଇଗଲାଣି। ତେବେ ସାରା ବିଶ୍ୱରେ କେଉଁଠି ନା କେଉଁଠି କରୋନାର ଭୂତାଣୁ ସକ୍ରିୟ ଥିବାବେଳେ ଏବେ ଚୀନରେ ଏହା ଏମିତି ମାତ୍ରାରେ ଆତଙ୍କ ଖେଳାଇ ଦେଇଛି, ଆଗାମୀ ଦିନରେ ଚୀନର ଏକ ବଡ଼ ଜନସଂଖ୍ୟା ଏହି କରୋନାର ଲହର ଭିତରେ ପେଶି ହୋଇଯିବେ, ଏକଥା ଏବେ ଜଳ ଜଳ ଦେଖାଗଲାଣି। ଗତ ବର୍ଷ ଫେବୃଆରୀ 26ରେ ପ୍ରଥମ ଚିହ୍ନଟ ହୋଇଥିବା ବେଳେ ସମଗ୍ର ବିଶ୍ୱରେ ଏହାଦ୍ୱାରା 47,881 ଲୋକ ସଂକ୍ରମିତ ହୋଇଥିବା ଗବେଷକମାନେ ପ୍ରକାଶ କରିଛନ୍ତି। ତେଣୁ ପ୍ରାୟ 2 ବର୍ଷ ହେଲା ପୃଥିବୀର ବିଭିନ୍ନ ଦେଶରେ ଏଭଳି କରୋନା ଭୂତାଣୁର ସକ୍ରିୟତା ଦେଖିବାକୁ ମିଳୁଥିବା ବେଳେ ଚୀନରେ ଏହା ଯେମିତି ଆତଙ୍କ ସୃଷ୍ଟି କରିଛି, ତାହା ଅନ୍ୟ ଦେଶମାନଙ୍କ ଉପରେ ସେଭଳି କ୍ଷତି ଘଟାଇ ନଥିଲେ ମଧ୍ୟ ଚୀନ ଏବେ କରୋନାକୁ ନେଇ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିଛି। ଏଥିପୂର୍ବରୁ ଜିରୋ କୋଭିଡ ପଲିସିରେ ଲୋକଙ୍କୁ ଏକ ରୁଦ୍ଧ ଘର ଭିତରେ ବନ୍ଦ କରିଥିବା ଚୀନ ସରକାର ହଠାତ୍ ସେମାନଙ୍କୁ ମୁକ୍ତ କରିଦେବା ଏବଂ ସେମାନଙ୍କ ଭିତରେ ଇମ୍ୟୁନିଟିର ମାତ୍ରା କମ୍ ଦେଖିବାକୁ ମିଳୁଥିବା ବେଳେ କରୋନାର ଭୂତାଣୁରେ, କରୋନାର ଆକ୍ରମଣରେ ଏମାନେ ଅତି ଅସ୍ତବ୍ୟସ୍ତ ହେଉଥିବା ଏକ ପ୍ରକାର ବିଶ୍ଳେଷଣର ତଥ୍ୟକୁ ବାହାର କରାଯାଉଥିବା ବେଳେ କିନ୍ତୁ ଚୀନ ଏବେ ଏହି ପରିସ୍ଥିତିରୁ କେମିତି ମୁକୁଳିବ, ଏ ନେଇ ଆଉ ଏକ ଚର୍ଚ୍ଚାର ବିଷୟ ଆସିଛି ଭ୍ୟାକ୍ସିନକୁ ନେଇ। ଏକଥା ସିଧାସଳଖ କୁହାଯାଉଛି କି ଚୀନର ଭ୍ୟାକ୍ସିନରେ ସେତିକି ଦମ ନାହିଁ, ଯାହା ମଣିଷ ଦେହରେ ଇମ୍ୟୁନିଟି ସୃଷ୍ଟି କରି ଭୂତାଣୁକୁ ଅଟକେଇବ। ଏଣୁ ଚୀନ ସରକାର ଏବେ ପ୍ରଥମ ଥର ପାଇଁ ବିଦେଶୀ ଭ୍ୟାକ୍ସିନର ଆବଶ୍ୟକତା ଲୋଡ଼ିଛନ୍ତି। ବିଦେଶୀ ଭ୍ୟାକ୍ସିନ ଦେବ କିଏ? ଆମେରିକା, ୟୁକେ, ଭାରତ ଏମାନେ ସମସ୍ତେ ନିଜ ନିଜ ଭ୍ୟାକ୍ସିନ ତିଆରି କରି ନିଜ ନିଜ ଜନସଂଖ୍ୟାକୁ ଆପାତତଃ କରୋନା ଭୂତାଣୁର ମହାମାରୀରୁ ବଞ୍ଚେଇବାରେ ସମର୍ଥ ହୋଇଥିଲେ। ଯେମିତିକି ଆମର ସିରମ ଇନଷ୍ଟିଚ୍ୟୁଟ୍ ହେଲା, ଭାରତ ବାୟୋଟେକ୍ ହେଲା, ସେମିତି ଆମେରିକା, ୟୁକେ ଏମାନଙ୍କର ଭ୍ୟାକ୍ସିନ କାରିଗର ସାବ୍ୟସ୍ତ ହୋଇଛି, କିନ୍ତୁ ସେହି ତୁଳନାରେ ଚୀନର ଭ୍ୟାକ୍ସିନ ସାବ୍ୟସ୍ତ ହୋଇପାରି ନାହିଁ। ଏଣୁ ଚୀନ ଯଦି ଭ୍ୟାକ୍ସିନ ମଗାଏ, ତାହେଲେ ଭାରତ, ଆମେରିକା କିମ୍ବା ୟୁକେ କୌଣସି ଦେଶରୁ ଭ୍ୟାକ୍ସିନ ମଗାଇବାର ସମ୍ଭାବନା ନାହିଁ। କାରଣ ନିକଟ ଅତୀତରେ ଯେଉଁ ଦେଶମାନଙ୍କ ସହ ଚୀନର ସମ୍ପର୍କ ଠିକ୍ ନାହିଁ। ଏ ଦିଗରୁ ଚୀନ ଏବେ ସିଧାସଳଖ ଜର୍ମାନୀରୁ ଭ୍ୟାକ୍ସିନ ମଗାଇବାର ଯୋଜନା କରିଛି। କାରଣ ଆମେରିକା ଏବଂ ଚୀନର ସମ୍ପର୍କ ଭିତରେ ଜର୍ମାନୀ ଆପାତତଃ ନିରପେକ୍ଷତା ଅବଲମ୍ବନ କରୁଥିବା ବେଳେ ଚୀନ ସହ ଏହାର ସମ୍ପର୍କ ରହିଛି ଏବଂ ସିଧାସଳଖ ଜର୍ମାନୀରୁ ହିଁ ବ୍ୟାପକ ମାତ୍ରାରେ ଚୀନରେ ଏବେ ଭ୍ୟାକ୍ସିନ ପହଞ୍ଚିବାର ଯୋଜନା କାର୍ଯ୍ୟକାରୀ କରାଯାଇଛି, ଯେଉଁଥିରେ ଲୋକମାନେ ଚୀନର ଭ୍ୟାକ୍ସିନ ନ ନେଇ ଜର୍ମାନୀର ଭ୍ୟାକ୍ସିନ ନେବେ ବୋଲି ଜଣା ପଡ଼ିଛି। ଆଗକୁ ଚାଲି ଚୀନର ଯେଉଁ ସରକାରୀ ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଭାରତର ମଜାକ ଉଡ଼ାଉଥିଲା, ଏବେ ସେଇ ମଜାକ ଚୀନକୁ ଅତ୍ୟନ୍ତ ଗମ୍ଭୀର ରୂପରେ ଭାରି ପଡ଼ିବା ମଧ୍ୟ ଦେଖାଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।